SI ଏକ୍ଜାମ୍ର ଅଲରେଡ଼ି ଜିକେ କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିସାରିଛେ, ତା ସହିତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିସାରିଛେ। ଏଇ ଭିଡ଼ିଓରେ ଆମେ ରିଜନିଂ ଆଣ୍ଡ ମ୍ୟାଥ୍ କମ୍ପ୍ଲିଟ୍ କରିବା। ତ ଡିଫରେଣ୍ଟ ଡିଫରେଣ୍ଟ ସେଟ୍ ହିସାବରେ different different question number frame କରାଯାଇଥିବ। ତ ଏଇ ସେଟ୍ ହିସାବରେ 103ରୁ ଷ୍ଟାର୍ଟ ହେଉଛି ରିଜନିଂ ଆଣ୍ଡ ମ୍ୟାଥ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। A woman presents a man as the son of the brother of her mother. How is the man related to the woman? ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ବି ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ଦେଇନାହାନ୍ତି ସେମାନେ ବି ଦେଖିପାରିବେ ପ୍ରାକ୍ଟିସ୍ ପର୍ପଜରେ। ତ କହୁଛି କିଏ? ଓମେନ୍ କହୁଛି। ଓମେନ୍ ପ୍ରେଜେଣ୍ଟସ୍ ଏ ମ୍ୟାନ୍, ଗୋଟେ ମ୍ୟାନ୍କୁ ପ୍ରେଜେଣ୍ଟ କରୁଛି as the son of the brother of her mother. ଏଇ ଜାଗାରୁ କନସିଡର କରିବେ ହାର ମଦର। ହାର ମଦର ମାନେ ଓମେନ୍ର, ଯେହେତୁ ସେ କହୁଛି her mother, brother of her mother। ଏମିତି ଲାଷ୍ଟ ଆଡ଼ୁ ଆପଣ ଯଦି କରିବେ ତାହେଲେ ଇଜି ହେବ ଆପଣଙ୍କ ପାଇଁ। ତ ବ୍ରଦର ଅଫ୍ ହାର ମଦର ମାନେ ତା ମାର ଭାଇ ଏଇ ଜାଗାରେ ଆସିଗଲା। ତାପରେ ସେ ଯେଉଁ ଭାଇ ସନ୍ ଅଫ୍ the brother, ସେ ବ୍ରଦରର ସନ୍ ପୁଣି ଆସିଗଲା ଇଏ। ଏ ସନ୍ଟା କିଏ ନା ଏଇ ମ୍ୟାନ୍। ବର୍ତ୍ତମାନ ପଚାରିଛି କ'ଣ, ଓମେନ୍ ଆଉ ସେ ମ୍ୟାନ୍ର ରିଲେସନ୍ କ'ଣ? ତ ସେମାନେ କଜିନ୍ ହେବେ। ଠିକ୍ ଅଛି। Next, Rasmita walks 10 kilometer south from her house. ଏଇଟା ହେଲା ମନେକର ତାର ହାଉସ୍। 10 କିଲୋମିଟର ଗଲା ସାଉଥକୁ। ଏଇଟା ସାଉଥ୍, ଏଇଟା ୱେଷ୍ଟ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ନର୍ଥ। 10 କିଲୋମିଟର ଗଲା। ତାପରେ ସେ ଲେଫ୍ଟକୁ ଟର୍ନ କଲା ଆଉ 25 କିଲୋମିଟର ଗଲା। ଠିକ୍ ଲେଖୁଛି ମୁଁ? 25 କିଲୋମିଟର ଗଲା ଲେଫ୍ଟକୁ। Again turns left and walk 40 kilometer. ତାପରେ ପୁଣି 40 କିଲୋମିଟର ଗଲା। ଠିକ୍ ଅଛି। Then turn right and walk 5 kilometer. ପୁଣି 5 କିଲୋମିଟର ଗଲା ଆଣ୍ଡ ଅଫିସରେ ପହଞ୍ଚିଗଲା। ତାପରେ in which direction was the office from her house? ତା ଘର ଏଠି, ଅଫିସ୍ ଏଠି, କେଉଁ ଡିରେକ୍ସନରେ ରହୁଛି ଇଏ? ନର୍ଥ ଇଷ୍ଟ। ଅପସନ୍ ବି ହେଇଯିବ correct answer. In how many ways can four children be made to stand in a line, ଏଟା in a line, such that two of them, A and B, are always together? ଠିକ୍ ଅଛି। ଚାରି ଜଣ ଅଛନ୍ତି, ଜଣେ, ଦି ଜଣ, ତିନି ଜଣ, ଚାରି ଜଣ। ଏମାନଙ୍କ ମଧ୍ୟରୁ ଏ ବି ସବୁବେଳେ ପାଖରେ ରହିବେ। ତ ଏମିତି ଯଦି ଆମେ କନସିଡର କରିବା, କେତେ ଥର ହେଇପାରିବେ, ମାନେ କେତେ ଥର ଆମେ ସଜାଡ଼ି ପାରିବା? ଗୋଟେ ହେଇଗଲା ଇଏ, ଆଉ ଗୋଟେ ହେଲା ଏଠି ଏ ବି ଆସିବେ, ଆଉ ଗୋଟେ ହେଲା ଏଠି ଏ ବି ଆସିବେ, ହଁ ନା ନାହିଁ? ତିନିଟା ପ୍ରକାର ହେଲା। ଆଚ୍ଛା, ଏ ତିନିଟା ପ୍ରକାରରେ ପୁଣି ଭ୍ୟାରିଏବୁଲ୍ ହେବ କ'ଣ ନା ବିଟା ଯଦି ପ୍ରଥମ ଜାଗାକୁ ଆସିବ, ଏଇଟା ସେକେଣ୍ଡ ଜାଗାକୁ ଯିବ। ଏଇ ଜାଗାରେ ବିଟା ଏଇ ଜାଗାକୁ ଆସିବ, ଏଇଟା ଏ ଜାଗାକୁ ପଳେଇବ, ଏମିତି ବି ହେଇପାରିବ। ଠିକ୍ ଅଛି। ତ ଆକୁ ଆମେ କେମିତି କନସିଡର କରିବା? ତ ଦେଖନ୍ତୁ, ପ୍ରଥମେ ହେଲା କେତେଟା ପ୍ରକାରରେ ଆମେ ତାକୁ ସଜାଡ଼ି ପାରିବା। ଆକୁ ଯଦି ଏକ ଏଣ୍ଟିଟି ଭାବରେ ନେବା, ଏଇ ଜାଗାରେ ଥରେ, ଏଇ ଜାଗାରେ ଥରେ, ଏଇ ଜାଗାରେ ଥରେ, ତ ତିନି ପ୍ରକାର ୱେରେ ଆମେ ତାକୁ ରଖିପାରିବା। ତ ତିନି ଫ୍ୟାକ୍ଟୋରିଆଲ ଇଣ୍ଟୁ ଏଇ ଯେଉଁ ଦୁଇଟା ଏ ବି ଅଛନ୍ତି, ଏମାନଙ୍କ ଭିତରେ ଯେଉଁ ଚେଞ୍ଜେସ୍ ହେବ, ଏ ବି ଥରେ ହେବ, ବି ଏ ଥରେ ହେବ, ଏଇଟା କେତେ ଥର ହେବ? ଦୁଇ ଜଣଙ୍କ ମଧ୍ୟରେ ହେବ, ତ ଟୁ ଫ୍ୟାକ୍ଟୋରିଆଲ। ଦୁଇ ଜଣ ଯାକୁ ମଲ୍ଟିପ୍ଲାଏ କରିଦେବେ ତ ଆନ୍ସର୍ ହେଇଯିବ। କେତେ ହେଉଛି? ଥ୍ରୀ ଫ୍ୟାକ୍ଟୋରିଆଲ ହେଇଯାଉଛି ସିକ୍ସ, ଟୁ ଫ୍ୟାକ୍ଟୋରିଆଲ ହେଇଯାଉଛି ଟୁ। କରେକ୍ଟ ଆନ୍ସର୍ ହେଇଯିବ 12। A person traveled a distance of 50 km in 8 hours. He covered a part of the distance on foot at the rate of 4 km per hour and a part on a bicycle at the rate of 10 km per hour. How much distance did the travel on foot? Did he travel on the foot? ଆମେ ଜାଣିଛେ କ'ଣ? Time into speed equal to distance, ହଁ ନା ନାହିଁ? ଏ ଜାଗାରେ ମୁଁ ଲେଖିପାରିବି ନା ନାହିଁ, distance divided by speed equal to time ଲେଖିପାରିବି। ଆମକୁ ସମୁଦାୟ ଟାଇମ୍ ଦେଇଦେଇଛି 8 ଘଣ୍ଟା, ସମୁଦାୟ ଡିଷ୍ଟାନ୍ସ ଦେଇଦେଇଛି 50 କିଲୋମିଟର। ସେ କହିଛି କଭର କରୁଛି ଫୁଟ୍ରେ, ଫୁଟ୍ରେ ଚାଲିକି, ଯେଉଁଟାକି ତାର ସ୍ପିଡ୍ ହେଉଛି 4 କିଲୋମିଟର ପର ଆୱାର କିଛିଟା ସମୟରେ, ତା ସହିତ ବାଇସାଇକେଲରେ ସେ ଯାଉଛି 10 କିଲୋମିଟର ପର ଆୱାରରେ କିଛିଟା ସମୟ ଗଲା ପରେ ସେ ସମୁଦାୟ 50 କିଲୋମିଟର କଭର କରୁଛି। ତ ଏଇ ଫର୍ମୁଲାରେ ମୁଁ ପକେଇ ପାରିବି ନା ନାହିଁ, distance by speed equal to time? ତ ପ୍ରଥମ କ୍ଷେତ୍ରଟା ଆମେ ଦେଖିବା ଫୁଟ୍ର। ଠିକ୍ ଅଛି। ମୁଁ ଜାଗାରେ ଯଦି ଫୁଟ୍କୁ ଏକ୍ସ କନସିଡର କରିନେବି, ମାନେ ଫୁଟ୍ରେ ଯେତିକି ଡିଷ୍ଟାନ୍ସ ସେ କଭର କରିଛି ତାକୁ ଧରିନିଅ ମୁଁ ଏକ୍ସ କନସିଡର କଲି, ତ ଡିଷ୍ଟାନ୍ସ ବାୟ ସ୍ପିଡ୍ 4 ଯେଉଁଟାକି ମେନସନ୍ ଦେଇଛି ଇକ୍ୱାଲ୍ ଟୁ କ'ଣ ହେବା କଥା? ଟାଇମ୍ ହେବା କଥା, ଯେଉଁଟାକି ଆମେ ଲେଖିବା ଏବେ। ଦେଖନ୍ତୁ, ଫୁଟ୍ରେ ଚାଲିଛି x kilometer divided by speed, ତ ଟାଇମ୍ ବାହାରିବ। ପ୍ଲସ୍ ସିମିଲାରଲି ଆଉ କେତେ ବାଟ ବାକି ରହିଗଲା ନା 50 ମାଇନସ୍ ଏକ୍ସ, ସେତିକି ବାଟ ସେ କଭର କରିଛି କେଉଁଥିରେ ନା ବାଇସାଇକେଲରେ। କେତେ ସ୍ପିଡ଼ରେ? 10 କିଲୋମିଟର ପର ଆୱାରରେ। ଇକ୍ୱାଲ୍ ଟୁ ଏ ଦୁଇଟାରୁ ଯେଉଁ ବାହାରୁଥିବା ଟାଇମ୍ଟା ମିଶିକି କେତେ ହେଉଛି? ଆମକୁ ସମୁଦାୟ ଦେଇଦେଇଛି 8। କ୍ଲିୟର? ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲ୍ୟୁ ବାହାରିଯିବ। ଏକ୍ସଟା ଆମେ ଫୁଟ୍ ପାଇଁ ନେଇଛେ ଆଉ ଏଇଟା 50 ମାଇନସ୍ ଏକ୍ସ ଆମେ ନେଇଛେ ବାଇସାଇକେଲ ପାଇଁ।
ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ଇଏ ଆସିଯିବ 20, 20 4 ହେଲେ 5, 5x plus ଇଏ ଆସିଯିବ 2 ହେଲେ 100 minus 2x equal to 8। ତ ଇଏ ହେଇଯାଉଛି କେତେ? 3x equal to 160 minus 100। ତ x equal to 20 will be correct answer. ମାନେ ଏକ୍ସଟା ଆମେ କ'ଣ କନସିଡର କରିଥିଲେ ଯେ ଫୁଟ୍ରେ ସେ କେତେ ବାଟ ଯାଉଛି। ତ କରେକ୍ଟ ଆନ୍ସର ହେବ 20। ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ପୁଣି ରିଜନିଂ କ୍ୱେଶ୍ଚିନ୍ ଦେଇଛି ଏଠି। Read the statement and a conclusion in following questions, 107ରୁ 111 ପର୍ଯ୍ୟନ୍ତ ଅଛି, carefully and choose the correct option. ଠିକ୍ ଅଛି, ତ ସିଲୋକ ଦେଇଛି, all rats are snakes. ଯେତିକି ବି ର୍ୟାଟ୍ ଅଛନ୍ତି ସବୁ ଯାକ ହେଉଛନ୍ତି snake. No snake is cat. କୌଣସି ବି ସ୍ନେକ୍ କ୍ୟାଟ୍ ନୁହନ୍ତି। ଠିକ୍ ଅଛି, ତ କନକ୍ଲୁଜନ କ'ଣ କହିଲା? No rat is cat. No rat is cat. ଠିକ୍ ଅଛି। ତାପରେ all snakes are rat. All snakes are rat. ଏ ଜାଗାରେ ଆମେ ଦେଖୁଛେ ଯେ ଯେତେ ର୍ୟାଟ୍ ଅଛନ୍ତି ସବୁ ସ୍ନେକ୍। ସବୁ ଯାକ ସ୍ନେକ୍ ର୍ୟାଟ୍ ହେଇପାରିବେ କି ନାହିଁ ଆମେ ତ କନଫର୍ମ ନୁହଁ, ତ ଏଇଟା ଭୁଲ ହେଇଯିବ। ତ କନକ୍ଲୁଜନ 1 ଏ ଜାଗାରେ କେବଳ ଠିକ୍ ହେବ। ଠିକ୍ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଏ 1ରେ ଦେଲା all men are dogs. All men are dogs. All dogs are cats. ଯେତିକି ବି ଡଗ୍ ଅଛନ୍ତି ସେମାନେ ବି କ୍ୟାଟ୍। ଠିକ୍ ଅଛି। ତାପରେ କନକ୍ଲୁଜନ ଦେଲା all men are cats. ଯେତିକି ବି ମ୍ୟାନ୍ ସେମାନେ ସବୁ କ୍ୟାଟ୍। ଠିକ୍ ଅଛି, କାରଣ କ୍ୟାଟ୍ ଭିତରେ ରହୁଛନ୍ତି। All cats are men. ଏଇଟା ଆମେ ଜାଣିନେ, କନଫର୍ମ ନୁହଁ ଯେ ସବୁ ଯାକ କ୍ୟାଟ୍ ମ୍ୟାନ୍ କି ନାହିଁ, ହଁ ନା ନାହିଁ? ତ ଏଥିରେ ବି ହବ only conclusion 1 follow. Clear? Next ଦେଖିବା। ଷ୍ଟେଟମେଣ୍ଟ ଏ ଦେଲା all good athletes win. ଯେତିକି ବି ଭଲ ଆଥଲିଟ୍ସ ଅଛନ୍ତି ସେମାନେ ଜିତନ୍ତି। All good athletes eat well. ବୁଝିହେଲା ଦୁଇଟାକ statement? All those who eat well are good athletes. ଦେଖନ୍ତୁ, ଏ ଜାଗାରେ ମେନସନ୍ କରିଛି ଯେ ଯେତିକି ବି ଭଲ ଆଥଲିଟ୍ ଅଛନ୍ତି ସେମାନେ ଅଧିକ ଖାଆନ୍ତି କିମ୍ବା ଭଲ ଖାଆନ୍ତି। ୟା ବୋଲି ନୁହଁ ଯେ ଯେତିକି ଜଣ ଭଲ ଖାଆନ୍ତି ସେମାନେ ସବୁ ଗୁଡ୍ ଆଥଲିଟ୍। ବୁଝି ହେଉଛି? ତ ଏଇଟା ହେବନି। ତାପରେ ଅଲ୍ ଗୁଡ୍ ଆଥଲିଟ୍ସ ୱିନ୍, ଠିକ୍ ଅଛି। All those who win eat well. ଆଚ୍ଛା, ଏ ଜାଗାରେ କୁହାଯାଇଛି ଯେ ଆଥଲିଟ୍ ବିଷୟରେ କୁହାଯାଇଛି। ଏଇ ଜାଗାରେ କୁହାଯାଇନି ଯେ ଯିଏ ବି ମାନେ ଜିତିଲା ସେ ଭଲ ମାନେ ଖାଉଛି କି ଯାହା ବି। ତ ଦୁଇଟା ଯାକ କନସିଡର ହିଁ କରୁନି, ଲିଙ୍କ ରହୁନି ଷ୍ଟେଟମେଣ୍ଟ ସହିତ। ତ ଆନ୍ସର ହେବ neither conclusion 1 nor 2. Statement A କହିଲା many scooters are trucks. Many scooters are trucks. All trucks are trains. ଯେତିକି ବି ଟ୍ରକ୍ ରହିଲା ସେମାନେ ସବୁ ହେଲେ ଟ୍ରେନ୍ସ, ଟ୍ରକ୍, ଟ୍ରେନ୍। ତାପରେ କହିଛି some scooter are train. Some scooter are train. ହଁ, କ'ଣ ପାଇଁ ନା ଅଲ୍ ଟ୍ରକ୍ସ ଆର୍ ଟ୍ରେନ୍ ଯେହେତୁ ଏଇଠି କିଛିଟା ଜାଗା ଅଛି, ସମ୍ ସ୍କୁଟର ଆର୍ ଟ୍ରେନ୍, ଠିକ୍ ଅଛି। No truck is a scooter. No truck, ଏଇଟା ତ truck. No truck is a scooter କେମିତି ହେବ? ଅଲରେଡ଼ି ତ ମେନସନ୍ କରାହେଇଛି ଏଠି, ଫାର୍ଷ୍ଟ ଷ୍ଟେଟମେଣ୍ଟରେ ବି ଦେଇଦେଇଛି ମେନି ସ୍କୁଟର ଆର୍ ଟ୍ରକ୍ସ ବୋଲି। ଠିକ୍ ଅଛି। ତ no truck is a scooter ଏଇଟା କମ୍ପ୍ଲିଟଲି ରଙ୍ଗ ହେବ। ତ ଏହାର କରେକ୍ଟ ଆନ୍ସର ହେବ only conclusion 1 is follow. ଠିକ୍ ଅଛି। Some books are tables. କିଛିଟା, ସରି, କିଛିଟା ବୁକ୍ସ ଅଛି ଯୋଉଟାକି ଟେବୁଲ ହେଲା। Some tables are mirror. Some tables are mirror. Some mirrors are table. କନକ୍ଲୁଜନରେ କହିଲା some mirrors are table. ହେଇପାରେ, ନ ହେଇପାରେ, ଏମିତି ବି ଚିତ୍ର ହେଇପାରେ, ଚିତ୍ରଟା ଏମିତି ବି ହେଇପାରେ। ଏଇଟା ହେଲା ବୁକ୍, ଏଇଟା ହେଲା ଟେବୁଲ, ଏମିତି ବି ହେଇପାରେ ଚିତ୍ର। ତ ଏଇଟା ହେଇପାରେ, ନ ହେଇପାରେ, ତ ସେଥିପାଇଁ ଆମେ ନୋ କହିବା। No book is mirror. କୌଣସି ବି ବୁକ୍ ମିରର ନୁହଁ। ଏଇଟା ବି ହେଇପାରେ, ନ ହେଇପାରେ, ଆମେ ଜାଣିନେ। ତ ନୋ ବୁକ୍ is directly କହିଦେବା ତ କିଛି ଠିକ୍ ନାହିଁ। ତ ଏଇ ଜାଗାରେ ନୋ ବୁକ୍ is mirror ଏଇଟା ବି ଭୁଲ ହେବ। ବୁଝି ହେଉଛି? କ୍ଲିୟର? ଏହାର କରେକ୍ଟ ଆନ୍ସର କ'ଣ ହେବ? Neither conclusion 1 nor 2. In the following questions, a statement has been given followed by two assumption number 1 and 2. Consider the statement and decide which of the given assumption is implicit. Give answer. ଆଚ୍ଛା, ଅପସନ୍ ଏ ରେ ଦେଇଛି if only assumption 1 is implicit, if B ରେ ଦେଇଛି if only assumption 2 is implicit, if either 1 or 2 is implicit, and D ରେ ଦେଇଛି if neither 1 or nor 2. ଠିକ୍ ଅଛି, ବୁଝିଗଲା। ଷ୍ଟେଟମେଣ୍ଟ କ'ଣ କହିଛି? Even with the increase in the number of sugar factories in India, we still continue to import sugar. Even with the increase in the number of sugar factories, ଆମେ ତଥାପି import କରୁଛେ sugar. ତ କ'ଣ ଆଜ୍ୟୁମ୍ କରିପାରିବା? Assumption 1 କହିଲା the consumption of sugar per capita has increased in India.
Yes, ଏଟା ବି ଗୋଟେ ରିଜନ୍ ହେଇପାରେ। Many of the factories are not in the position to produce sugar to their fullest capacity. ଇଏ ବି ଗୋଟେ ରିଜନ୍ ହେଇପାରେ। ତ ଏଠି ଅପସନ୍ କ'ଣ ଦେଇଥିଲା? ଗୋଟେ ଦେଇଛି ନିଦର, ଆଉ ଗୋଟେ ଦେଇଛି ଇଦର, ଆଉ ଗୋଟେ ଦେଇଛି ଟୁ କିମ୍ବା ୱାନ୍, ଯୋଉଟା ଗୋଟେ। ତାହେଲେ ୟା ଭିତରୁ କରେକ୍ଟ ଆନ୍ସର କ'ଣ ହବ? ଆଜମ୍ପସନ୍ 1 ଅର୍ 2। ତ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝି ହେଉଛି? ଯଦି ବୋଥ୍ ଦେଇଥାନ୍ତା, ଆମେ କନସିଡର କରିଥାନ୍ତେ, ବୋଥ୍ ତ ଦେଇନି। ତାପରେ ଷ୍ଟେଟମେଣ୍ଟ କହିଲା, "If you have any problems, bring them to me." କିଛି ବି ପ୍ରୋବ୍ଲେମ୍ ଅଛି ଯଦି ମୋ ପାଖକୁ ଆଣ। ଇଫ୍ ତାପରେ ଆଜମ୍ପସନ୍ କ'ଣ ହେଇପାରିବ? You have some problems. ସେ ଦେଖନ୍ତୁ, ଏ ଜାଗାରେ ପଚାରିଛି "If you have any problems", ତ ପ୍ରୋବ୍ଲେମ୍ ଅଛି କି ନାହିଁ ସେ ତ କନଫର୍ମ ନୁହଁ ନା। ତ ଆଜମ୍ପସନ୍ 1 କେମିତି ହେବ? ଆଜମ୍ପସନ୍ 2 କହିଛି, "I can solve any problem." ୟା ମାନେ ହେଉଛି ଏନି ପ୍ରୋବ୍ଲେମ୍ସ, ଯାହା ବି ପ୍ରୋବ୍ଲେମ୍ ଆଣିବ ସେ ସଲ୍ଭ କରିପାରିବ। ତ ତା ଅର୍ଥ ହେଉଛି ଆଜମ୍ପସନ୍ 2 କରେକ୍ଟ ହେବ, ମାନେ he can solve any problem. ତ କରେକ୍ଟ ଆନ୍ସର କ'ଣ ହେବ? Only B. Statement: nobody can predict as to how long our country would take to contain the unfortunate and disastrous terrorist activities. Nobody can predict, କେହି predict କରିପାରିବେ ନାହିଁ, as to how long our country would take to contain the unfortunate and disastrous terrorist activity. Assumption କ'ଣ କହିଲା? It is impossible to put an to terrorist activities. Impossible, ଏଟା ତ ଭୁଲ। ପ୍ରେଡିକ୍ଟ କରିପାରିବେ ନାହିଁ, ବଟ୍ ଏଇଟା ଇମ୍ପସିବଲ୍ ନୁହଁ। ତ ଆଜମ୍ପସନ୍ 1 ଭୁଲ ଅଛି। ଆଜମ୍ପସନ୍ 2 କହିଛି, efforts to control the terrorist activities are on. ଏଇଟା ଆମେ ଜାଣିଛେ ଯେ ଅନ୍ ଅଛି। ତ ଆଜମ୍ପସନ୍ 2 କେବଳ ଠିକ୍ ଅଛି, ମାନେ ବି ହେବ କରେକ୍ଟ ଆନ୍ସର। ଦେଖନ୍ତୁ, ଏ ରେ କ'ଣ ଥିଲା? ଅନଲି ୱାନ୍ ଇମ୍ପ୍ଲିସିଟ୍ କରୁଛି। ବି ରେ ଥିଲା ଅନଲି ଟୁ ଇମ୍ପ୍ଲିସିଟ୍ କରୁଛି। ସି ରେ ଥିଲା ଇଦର ୱାନ୍ ଅର୍ ଟୁ, ଆଉ ଡି ରେ ଥିଲା ନିଦର, କୋଉଟା ବି ନୁହଁ। Most people who stop smoking gain weight. Most people who stop smoking gain weight. ତ assumption କ'ଣ କହିଛି? If one stop smoking, one will gain weight. ଏଟା ହବନି। କ'ଣ ପାଇଁ ହବନି ଏବେ? ମୋଷ୍ଟ ପିପୁଲ କହିଛି, ଅଲ୍ ପିପୁଲ ଯଦି କହିଥାନ୍ତା କି ଅଲ୍ କହିଥାନ୍ତା, that is different. ତାପରେ ପୁଣି ଏ ଜାଗାରେ କନସିଡର କରାଯାଇଛି one stop smoking, one will gain weight. ତ ସେ ହିସାବରେ ଏଇଟା ଆଜମ୍ପସନ୍ଟା ହବନି। ଆଜମ୍ପସନ୍ 2 କ'ଣ କହିଛି? If one does not stop smoking, one will not gain weight. ତ ଏଇ ଜାଗାରେ କ'ଣ କହିଲା? If one does not stop smoking, ସେ କେବେ ବି ୱେଟ୍ ଗେନ୍ କରିପାରିବ ନାହିଁ। ଏମିତି ତ ହେଇପାରିବନି, ସ୍ମୋକିଂ କଲାବେଳେ ବି ୱେଟ୍ ଗେନ୍ କରିହେବ। ଠିକ୍ ଅଛି। ତ ଏଇ ଦୁଇଟାକ ଆଜମ୍ପସନ୍ ଭୁଲ ଅଛି, ତ ଅପସନ୍ ଡି ହେବ ଏହାର correct answer. Next, success is how much a person bounces off after hitting the bottom. ତ ଆଜମ୍ପସନ୍ କ'ଣ କହିଲା? Success requires conscious efforts without being discouraged by failure. ଏଇଟା ବଢ଼ିଆ କଥା କହିଛି। ଆଜମ୍ପସନ୍ 2 କହିଛି, failure cannot be considered an acceptable thing. Acceptable thing କେମିତି ନୁହଁ? ତ only consumption, assumption, sorry, consumption କହୁଛି, ଆଜମ୍ପସନ୍ 1 ଇମ୍ପ୍ଲିସିଟ୍ କରୁଛି, ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ଏବେ ମ୍ୟାଥ୍ ଆସିଲା, I think. Which of the following fraction is less than 1 by 3? Which of the following fraction is less than 1 by 3? 1 by 3 ଟା କେତେ? 0.33, ହଁ ନା ନାହିଁ? 22 by 63, ଏଇଟା କେତେ ହେଇଯିବ? 0.3 ତ ଆସିବ, 0.3, ଇଏ 4 ଆସିଯାଉଛି। ପଚାରିଛି ଲେସ୍ ଦେନ୍ ନା, ତ ଇଏ 4 ହେଉଛି, ଇଏ ହେବନି, ଇଏ ତ ଅଧିକ ହେଇଯାଉଛି। ତାପରେ 4 by 11, 4 by 11ଟା ବି ଇଏ ତ 3.34ରୁ ବି ଅଧିକ ଆସୁଛି, 356 ଆରାଉଣ୍ଡ ଆସୁଛି, ତ ଇଏ ବି ହେବନି, ଇଏ ବି ହେବନି। 15 ବାଇ 46, 46 ହେଲେ 3, ଏଇଟା ହେବ 3.22 କିମ୍ବା 1 ପାଖାପାଖି ଆସିଯିବ ଇଏ। ତ ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ଇଏ ଆସିଯିବ 0.32 ଆରାଉଣ୍ଡ ଆସିଯାଉଛି। କ୍ଲିୟର? ଅପସନ୍ ସି ହେବ ଏହାର correct answer. What fraction of 2 hours is 12 second? ଆଚ୍ଛା, ଫାର୍ଷ୍ଟ କଥା, 2 ଆୱାର ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 120 ମିନିଟ୍। ତାକୁ ମୁଁ ଲେଖିପାରିବି 120 ଇଣ୍ଟୁ 60 ସେକେଣ୍ଡ, ମାନେ 120 ଇଣ୍ଟୁ 60 ହେଇଗଲା ଟୋଟାଲ୍ ସେକେଣ୍ଡ। ତ ସେ ପଚାରିଛି ଯେ 120 ଇଣ୍ଟୁ 60, ମାନେ ସମୁଦାୟ ସେକେଣ୍ଡଟାରେ ମୁଁ କେତେ ମଲ୍ଟିପ୍ଲାଏ କଲେ ମୋତେ 12 ସେକେଣ୍ଡ ମିଳିବ। ତ 12 12 ଏଥିରେ କଟିଗଲେ 10, ଇଏ ହେଇଗଲା 600। ତ x equal to 1 by 600 will be correct answer, option A. If the income of Amar is more than that of Samar by 25%, then by how much percentage Samar's income is less than that of Amar? Question easy ଅଛି ଏଇଟା। କ'ଣ କହିଲା? Amar divided by Samar.
ଅମରର ଯଦି ସମରଠୁ 25% ଅଧିକ ଅଛି, ମାନେ 125 ଡିଭାଇଡେଡ଼ ବାଇ 100 ମୁଁ ଲେଖିବି। ସମର ଯଦି 100 ଅଛି, ଅମର 125 ଅଛି। ଆଗକୁ ସିମ୍ପ୍ଲିଫାଏ କରିଦେଲେ 5 ଡିଭାଇଡେଡ଼ ବାଇ 4 ହେଇଯିବ, ହଁ ନା ନାହିଁ? ତାପରେ ଲାଷ୍ଟ ପଚାରିଛି, then by how much percentage Samar's income is less than that of Amar? Compare କାହା ସହିତ କରିବାକୁ ପଡ଼ିବ? ଅମର ସହିତ କମ୍ପେୟାର କରିବାକୁ ପଡ଼ିବ। ଯାହା ସହିତ କମ୍ପେୟାର କରିବାକୁ ପଡ଼େ, ତାକୁ ଆମେ ତଳେ ଲେଖିବା। ତ ସେ ପଚାରିଛି ସମରର ଇନକମ୍ କେତେ କମ୍ ଅଛି ଏଇ 5ରୁ? 1 କମ୍ ଅଛି 5ରୁ। ମଲ୍ଟିପ୍ଲାଏ କରିଦେବା 100ରେ, ପରସେଣ୍ଟେଜ ବାହାରିଯିବ, 20% ହେବ correct answer. The average age of a family of five person is 20 years and the youngest member is 8 years old. What was the average age of the family at the birth time of the youngest member? ଠିକ ଅଛି। Average age of family of five person, ପାଞ୍ଚ ଜଣ ମେମ୍ବର ଥିବା ଫ୍ୟାମିଲିର ଆଭରେଜ ଏଜ୍ ହେଉଛି 20। ତ ସମୁଦାୟ କେତେ ହେଉଛି? 100, ହଁ ନା ନାହିଁ? ତା ଭିତରୁ ୟଙ୍ଗେଷ୍ଟ ଲୋକଟା ଯେଉଁଟା, ତାର ଏଜ୍ ହେଉଛି 8। ତାପରେ ପଚାରିଛି, what was the average age of the family at the birth time of the youngest member? Birth time of the youngest member ମାନେ ୟାକୁ 8 ବର୍ଷ ହେଇଛି। 8 ବର୍ଷ ଆମକୁ ପଛକୁ ଯିବାକୁ ପଡ଼ିବ। କେତେ ଜଣଙ୍କର 8 ବର୍ଷ ପଛକୁ ଯିବ ନା ୟଙ୍ଗେଷ୍ଟ ମେମ୍ବର ବି ପଛକୁ ଯିବ, ଏଥିରୁ ଆଉ ଚାରି ଜଣଙ୍କର ବି 8 ବର୍ଷ ଲେଖାଏଁ ପଛକୁ ଯିବ। ତ କେତେ ପଛକୁ ଗଲା? ତ ଇଏ ସମୁଦାୟ ଯଦି ଏଜ୍ 100 ହେଉଛି, ପାଞ୍ଚ ଜଣଙ୍କ 8 8 ଇୟର୍ ଯଦି ଆମେ କମେଇଦେବା, ଟୋଟାଲ୍ 40 କମିଯିବ। ତ ରିମେନିଂ ରହିଲା କେତେ? 60। ଏ 60 ହେଉଛି ଟୋଟାଲ୍ ଏଜ୍। କେତେ ଜଣଙ୍କର? ଚାରି ଜଣଙ୍କର। କ'ଣ ପାଇଁ ନା ଏଇ ୟଙ୍ଗର ପର୍ସନଟା ସେତେବେଳେ ମାନେ ଜନ୍ମ ହେବା ଟାଇମ୍ ଥିଲା ଯେତେବେଳେ ତାର, ବୁଝି ହେଉଛି? ତ ଏଇ ଚାରି ଜଣଙ୍କର ଏଜ୍ ଯଦି 60 ହେଲା, ତାହେଲେ ଆମକୁ ପଚାରିଛି କ'ଣ? ଆଭରେଜ କେତେ? ଆଭରେଜ କେତେ ହେବ? 60 ଡିଭାଇଡେଡ଼ ବାଇ 4 ହେଇଯିବ 15 years. The average of six number is 12. ଛଅଟା ନମ୍ବରର ଆଭରେଜ ହେଉଛି 12। If each number is increased by 2, the new average is? ଛଅଟା ଲୋକଙ୍କର ଆଭରେଜ 12 12 ଅଛି, ସମସ୍ତଙ୍କର ପୁଣି ଦୁଇ ଦୁଇ ଲେଖାଏଁ ବଢ଼ିଗଲା, ତ କେତେ ବଢ଼ିଯିବ ଏ ଜାଗାରେ? ଛଅଟା ଲୋକଙ୍କର ପୁଣି 12 ବଢ଼ିଯିବ, ହଁ ନା ନାହିଁ? ତ ଯେଉଁ 12ଟା ଏକ୍ସଟ୍ରା ଆସିଲା, ଛଅରେ ଯଦି ଆମେ ଡିଭାଇଡ଼ କରିଦେବା ତ ଦୁଇ ହେଉଛି। ଆଭରେଜ କେତେ ବଢ଼ୁଛି? ଦୁଇ ବଢ଼ୁଛି। ତ ଟୋଟାଲ୍ ହେଇଗଲା 14। ଆକୁ ଆପଣ ଏମିତି ବି କରିପାରିବେ କିମ୍ବା ସିମ୍ପଲ୍ ୱେରେ ବି କରିପାରିବେ ନା ଛଅ ଜଣଙ୍କର ଆଭରେଜ ଯଦି 12 ହେଲା, ସମୁଦାୟ ତାଙ୍କର କେତେ ନମ୍ବର ଆସିଯାଉଛି? 1272, ହଁ ନା ନାହିଁ? ତାପରେ ସମସ୍ତଙ୍କର ଦୁଇ ଦୁଇ ଲେଖାଏ ଆଭରେଜ, ସରି, ଦୁଇ ଦୁଇ ଲେଖାଏ କ'ଣ ବଢ଼ିଲା ନମ୍ବରଟା ଯଦି ଦୁଇ ଦୁଇ ଲେଖାଏ ବଢ଼ିଲା ତ କେତେ ବଢ଼ୁଛି? 12 ବଢ଼ୁଛି। ତ ସମୁଦାୟ ହୋଲ୍ ନମ୍ବରଟା କେତେ ହେଇଯାଉଛି? 84 ହେଇଯାଉଛି। ଟୋଟାଲ ନମ୍ବର କେତେଟା ଅଛି? ଛଅଟା। ତ ଛଅରେ ଡିଭାଇଡ଼ କରିଦେଲେ ଆମକୁ ମିଳିଯାଉଛି 14। ଏମିତି ବି କରିପାରିବେ, ବଟ୍ ଏଇଟା ହେଲା better. Ratio of Mona and Priya present age, ସେମାନଙ୍କର ପ୍ରେଜେଣ୍ଟ ଏଜ୍ ହେଉଛି ମୋନା ପ୍ରିୟା 9:10. After 4 years, the ratio of their age become 11 and 12. 4 ବର୍ଷ ପରେ ମୋନାର ଏଜ୍ କେତେ ପଚାରିଛି, ମାନେ 9ଟା କେତେ ପଚାରିଛି। ଆଚ୍ଛା, ପ୍ରେଜେଣ୍ଟରେ ଏଇଟା ହେଲା ପ୍ରେଜେଣ୍ଟ, ଏଇଟା ହେଲା ଫ୍ୟୁଚର। ଫ୍ୟୁଚର ଧରିନିଅ 4 ବର୍ଷ ପରେ। ତ ଏ 9ରୁ 11 ହେଉଛି, ମାନେ 4 ବର୍ଷ ବଢ଼ୁଛି। 10ରୁ 12 ହେଉଛି, 4 ବର୍ଷ ବଢ଼ୁଛି। କିନ୍ତୁ ଆମେ ଯଦି ଆକ୍ଚୁଆଲି ଆକୁ ଦେଖିବା, ଇଏ କେତେ ଭାଗ ବଢ଼ିଛି? ଦୁଇ। ଇଏ କେତେ ଭାଗ ବଢ଼ିଛି? ଦୁଇ। ଏ ଯେଉଁ ଦୁଇ ଦୁଇ ଭାଗ ବଢ଼ିଛି, 9ରୁ 11, 10ରୁ 12, ଏ ଦୁଇର ଭ୍ୟାଲ୍ୟୁଟା ମେନସନ୍ କରାଯାଇଛି କେତେ? 4 ଇୟର୍ସ ବୋଲି ମେନସନ୍ କରାଯାଇଛି, ହଁ ନା ନାହିଁ? ଯଦି ଏ ଦୁଇ ଭାଗଟା 4 ହୁଏ, ଏକ ଭାଗଟା କେତେ ହେବ? ଦୁଇ ହେବ। ତାହେଲେ 9ଟା କେତେ ହେବ? 18 ହେବ। ତ ପ୍ରେଜେଣ୍ଟ ଏଜ୍ ଅଫ୍ ମୋନା କେତେ ହେବ? 18। ପୁଣି reasoning. In certain code top is, ଆଚ୍ଛା, ଟପ୍ TOP SNO ହେଉଛି। ତାପରେ ଫ୍ରିଜ୍ ପଚାରିଛି। ଦେଖନ୍ତୁ, ଏଇଟା ଏସ୍ ରୁ ଟି ହେଲା, ଏନ୍ ପରେ ଓ, ତାପରେ ଓ ପରେ ପି, ଏମିତି ହେଉଛି ନା? ତାହେଲେ ମୁଁ ଏଠି ଇ ଲେଖିପାରିବି ଯେ ଇ ପରେ ଏଫ୍, ତାପରେ ଏଠି କ୍ୟୁ ଲେଖିପାରିବି, କ୍ୟୁ ପରେ ଆର୍, ଏଠି ଡି ଡି, ହଁ ନା ନାହିଁ? ତ Q E Q D D କେଉଁଠି ଅଛି? A train is called bus, bus is called tractor, tractor is called car, car is called scooter, scooter is called bicycle, bicycle is called moped, which is used to plough a field? ଆଚ୍ଛା, ଫିଲ୍ଡ ହଳ କରିବା ପାଇଁ ଆମକୁ କ'ଣ ଦରକାର ହୁଏ? ଟ୍ରାକ୍ଟର ଦରକାର ହୁଏ। ତ କରେକ୍ଟ ଆନ୍ସର ଟ୍ରାକ୍ଟର ହେବ କି ନା? Tractor is called car. ତ କରେକ୍ଟ ଆନ୍ସର ହେବ car.
Choose the word which is least like the other word in the group. January, July, May, November. ଜାନୁଆରୀ ହେଲା 31 ଦିନ, ଜୁଲାଇ ବି 31 ଦିନ, ମେ ବି 31 ଦିନ ନା, ମେଟା 31, ଏପ୍ରିଲ, ମେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 31, ନଭେମ୍ବରଟା ହେଲା 30। ତ ଅପସନ୍ ଡି ହେବ correct answer. Choose the group of letters which is different from others. Different from others. B C D Q R S K M L. ଆଚ୍ଛା, ଏଟା ଭୁଲ ଅଛି, K L M N. ତ ବିଟା ହେଇଯିବ କରେକ୍ଟ ଆନ୍ସର। GHI ଠିକ୍ ଅଛି, ଅପସନ୍ ବି ହେବ correct answer. Housing board built 100 flats. A painter is engaged to serially number each flat individually from 1 to 100. How many times will he be required to write 1? ଆଚ୍ଛା, 100ଟା ଫ୍ଲାଟ୍ ତିଆରି କରାଯାଇଛି। ଗୋଟେ ପେଣ୍ଟରକୁ କୁହାଗଲା ସବୁ ସିରିଏଲ୍ ନମ୍ବର ଦେବା ପାଇଁ 1ରୁ 100 ଯାକେ, 100ଟା ଯାକ ଫ୍ଲାଟ୍ର। ତ ତାକୁ କେତେ ଥର 1 ଲେଖିବାକୁ ପଡ଼ିବ? ଏମିତି 1, ଠିକ୍ ଅଛି। ତ ଆମେ ଯଦି ଦେଖିବା 1ରୁ ଷ୍ଟାର୍ଟ କରିକି 9 ନମ୍ବର ଫ୍ଲାଟ୍ ପର୍ଯ୍ୟନ୍ତ କେତେଟା 1 ଆସୁଛି? ଗୋଟେ 1 ଆସୁଛି। ତାପରେ ଆମେ ଦେଖିବା 10ରୁ ଷ୍ଟାର୍ଟ କରିକି 19 ପର୍ଯ୍ୟନ୍ତ କେତେଟା 1 ଆସୁଛି? 10ଟା, 10ଟା, ତ 10ଟା 1 ଆସୁଛି। ତାପରେ 20ରୁ ଷ୍ଟାର୍ଟ କରିକି 99 ପର୍ଯ୍ୟନ୍ତ କେତେଟା ଆସିବ? 8ଟା ଆସିବ 1। ତାପରେ 100ରେ କେତେଟା 1 ଅଛି? ଗୋଟେ। ତ ସମୁଦାୟ କେତେ ହେଉଛି? 10, 1 11, 8 19, 1 20। ତ ଆନ୍ସର୍ ଯଦି 20 କ୍ଲିକ୍ କରିକି ଆସିବେ, ଭୁଲ ହେଇଯିବ। କ'ଣ ପାଇଁ ନା ଏ 10ରୁ ଯେଉଁ 19 ରହିଲା, ୟା ଭିତରେ 10ଟା 1 ଅଛି, ଠିକ୍ ଅଛି, ତା ସହିତ ଆଉ ଗୋଟେ 1 ବି ଅଛି। କେଉଁ ଜାଗାରେ ସେ 1ଟା ଏକ୍ସଟ୍ରା ଅଛି ନା 11ରେ 2ଟା 1 ଅଛି, ବୁଝିହେଲା? ତ ଏଇଟା ହେଇଯାଉଛି 11। ତ 1 plus 11 12 plus 8 20 plus 1 21 will be correct answer. 21 ଅଛି, option A will be correct answer. Clear? ତ ଏତିକି ଥିଲା। Thank you for watching and best of luck to all.